ଆମର ରାଇଘର ବ୍ଲକ ଅଣ୍ଡରରେ ଯେଉଁ କଚରାପଡ଼ା 3 ନମ୍ବର ଜିପି ଆଉ ପର୍ଚିପଡ଼ା ଜିପି, ଏ ଦୁଇଟାରେ ତତ୍କାଳୀନ ଯେ ପିଓ ଥିଲେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ସୁରେନ୍ଦ୍ର ଭତ୍ରା, ସିଏ ତାଙ୍କ ଟେନ୍ୟୁର ଟାଇମ୍ରେ ପର୍ଯ୍ୟାପ୍ତ ମାତ୍ରାରେ ପଇସା ଯେଉଁ ଆସୁଛି ଆମର 14th Central Finance Commission plus fifth State Finance Commission ହେଡ଼୍ରେ, ବାକି ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟରେ ସରକାରଙ୍କ ତରଫରୁ ଯେଉଁ ଅନୁଦାନ ଗୁଡ଼ାକ ମିଳୁଛି, ଉପରୋକ୍ତ ଦୁଇଟା ଜିପିରେ ସେ ଉନ୍ନତିମୂଳକ କୌଣସି କାର୍ଯ୍ୟ କରିନାହାନ୍ତି ଆଉ ସବୁଯାକ ପଇସା ସେ ବାଟମାରଣା କରିଛନ୍ତି ବୋଲିକି ଖବର ଆସିଲା। ତେଣୁ ଆମର ନବରଙ୍ଗପୁରର ଡିଏସ୍ପି ଜୟଶ୍ରୀ ପ୍ରଧାନ ଆଉ ଇନ୍ସପେକ୍ଟର ଯେ ଭୀମସେନ ପୂଜାରୀ, ସେ ଦୁଇଟା ଅଲଗା ଅଲଗା ଆମର ଏନକ୍ୱାରିରେ କଲେ। ଦୁଇଟା ଜିପିରେ ଏନକ୍ୱାରି କଲା ସମୟରେ ଆମେ ଜାଣିବାକୁ ପାଇଲୁ ଯେ ସେ ପିଇଓ ସୁରେନ୍ଦ୍ର ଭତ୍ରା ଆଉ ଗୋଟେ ତୁରୁଡ଼ି ଜିପିରେ ମଧ୍ୟ କାର୍ଯ୍ୟ କରୁଥିଲେ ପିଓ ହିସାବରେ। ଆଉ ସେତେବେଳେ ସେ ଯେତେବେଳେ ଜଣାପଡ଼ିଲା ଯେ ସେଥିରେ ମଧ୍ୟ ବାଟମାରଣା କରିଛନ୍ତି ଆଉ ପ୍ରାୟ 65 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଆତ୍ମସାତ କରି ସେ ଫେରାର ହେଇଯାଇଛନ୍ତି, ତେଣୁ ତାଙ୍କ ନାଁରେ ଗୋଟେ କୁନ୍ଦେଇ ଥାନାରେ ଗୋଟେ ଏତଲା ଦିଆହେଇଥିଲା ତାଙ୍କ ବିଡ଼ିଓଙ୍କ ତରଫରୁ। ଆଉ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ଗଣମାଧ୍ୟମରୁ ମଧ୍ୟ ଆମେ ଏ କିଛି ସୂତ୍ର ବିଶେଷ ସୂଚନା ପାଇଥିଲୁ। ସମୁଦାୟ ତଥ୍ୟକୁ ଆମେ ବେସ୍ କରି ଆମେ ଆଗେଇଥିଲୁ ଆମର ଅନୁସନ୍ଧାନରେ। ଦୁଇଟା ଯେଉଁ ଫାଇଲ୍ ଇନକ୍ୱାରି ହେଲା, ଆମର ଡିଏସ୍ପି ନବରଙ୍ଗପୁର ଆଉ ଇନ୍ସପେକ୍ଟର ଯେଉଁ କରୁଥିଲେ, ସେଥିରେ ସେମାନେ ପର୍ଯ୍ୟାପ୍ତ ପରିମାଣରେ ଅନୁସନ୍ଧାନ ସମୟରେ ପ୍ରମାଣ ପାଇଲେ ଯେ ସବୁଯାକ ଯେଉଁ ପଇସା ଆସିଛି, କଚରାପଡ଼ା 3 ନମ୍ବର ଜିପିରେ ପ୍ରାୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଆଉ ପର୍ଚିପଡ଼ା ଜିପିରେ ପ୍ରାୟ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଯେଉଁ ଅନୁଦାନ ଆସିଥିଲା, ସେଗୁଡ଼ାକ ସମୁଦାୟ ନିଜ ଆକାଉଣ୍ଟକୁ, ପର୍ସନାଲ ବ୍ୟାଙ୍କ ଆକାଉଣ୍ଟକୁ ସେ ଟ୍ରାନ୍ସଫର୍ କରିଦେଇଥିଲେ। ଟ୍ରାନ୍ସଫର୍ କରିକରି କୌଣସି କାର୍ଯ୍ୟ ଯେଉଁ ହେଡ଼୍ରେ ଆସିବା କଥା ସେ କାର୍ଯ୍ୟ କରିନଥିଲେ। ତେଣୁ ସେଇ ବିଷୟରେ ଆମର ଏତଲା ଦେଲା ପରେ ପରିଶେଷରେ ଦୁଇଟି ଆମର ମକଦ୍ଦମା ରୁଜୁ ହୋଇଥିଲା ଆତ୍ମ ଅର୍ଥ ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗ ବଳରେ। ଦୁଇଟି ମକଦ୍ଦମା ବଦଳରେ ଗତକାଲି ଆମେ ତାଙ୍କୁ ପଚରା ଉଚରା କରିଥିଲୁ। ତାପରେ ତାଙ୍କ ଅଫିସ୍ ଆଉ ଯେଉଁଠି କ୍ୱାର୍ଟର ଆମେ ସର୍ଚ୍ଚ କରିଥିଲୁ, କିଛି ଆମକୁ ତଥ୍ୟ ମିଳିଛି ଏ ଯେଉଁ କେସ୍ରେ। ଆଜି ତାଙ୍କୁ ସେଇ ଅଭିଯୋଗ ବଳରେ, ଯେହେତୁ ପ୍ରାମାଣିକ ତଥ୍ୟ ଆମର ପାଇଲୁ, ଆଜି ତାଙ୍କୁ ଗିରଫ କରାଯାଇଛି। ଆମର ଏହି ସଂଶ୍ଳିଷ୍ଟରେ ଦୁଇଟି ମକଦ୍ଦମା ଆମର ରୁଜୁ ହେଇଛି, 27 ନମ୍ବର ଆଉ 28 ନମ୍ବର ମକଦ୍ଦମା ଦୁଇଟି। ତଦନ୍ତ ଅଧିକ ଆଗକୁ ଚାଲୁ ରହିଛି। ତେଣୁ ଆଜି ତାଙ୍କୁ ଗିରଫ କରାଯାଇକରି ଏବେ ତାଙ୍କୁ ଆମେ ଜୟପୁର କୋର୍ଟ ଭିଜିଲାନ୍ସ କୋର୍ଟକୁ ଚାଲାଣ କରୁଛୁ।
ଆଇନ କେତେ ଜଣ ସମ୍ପୃକ୍ତ ଅଛନ୍ତି?
ତାଙ୍କର ଭିତରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଅନ୍ୟାନ୍ୟ କର୍ମଚାରୀ, ସେଗୁଡ଼ାକ ସବସିକ୍ୱେଣ୍ଟଲି ଆମେ ଜାଣିବାକୁ ପାଇବୁ। ଅଧିକ ଅନୁସନ୍ଧାନ ଆଗେଇ ନେଲେ ସେଗୁଡ଼ାକ ଅନ୍ୟାନ୍ୟ ଅନୁସନ୍ଧାନ ଗୁଡ଼ାକ ଯେଉଁ ତଥ୍ୟ ଆମେ ପାଇଛୁ ତାକୁ ବେସ୍ କରିକିରି ଅନୁସନ୍ଧାନ ଗୋଟେ ଆମେ ତଦନ୍ତ ଗୋଟେ ତ୍ୱରାନ୍ୱିତ କରିବୁ।
ସମ୍ପତ୍ତି ଫମ୍ପତ୍ତି କ'ଣ ଜବତ ହେଇଛି?
ଆଜ୍ଞା?
ସମ୍ପତ୍ତି କ'ଣ ଜବତ କରାହେଇଛି?
ସମ୍ପତ୍ତି ନାହିଁ, ଆମେ ଯେତିକି ପାଇଛୁ ଆଉ ଗୋଟେ ସୁରାଗ ମିଳିଛି, ସେ ଯେଉଁ ପଇସା ତକ ଆଣିଛନ୍ତି, ଯେଉଁ ଜାଗାରେ ଇନଭେଷ୍ଟ କରିଛନ୍ତି, ସେ ଇନଭେଷ୍ଟକୁ ଆମେ ପରବର୍ତ୍ତୀ ଅବସ୍ଥାରେ ଆମେ ମଧ୍ୟ ଅନୁଧ୍ୟାନ କରିବୁ। ଯଦି ସେଗୁଡ଼ାକ କାଗଜପତ୍ର ବାହାରିଲା, ଅନ୍ୟ ଆଉ ଗୋଟେ କେସ୍ ମଧ୍ୟ ହେଇପାରେ।